ସକାଳ ସମସ୍ତଙ୍କୁ ମୋ ପ୍ରଣାମ। ମୁଁ ଡକ୍ଟର ଶିବପ୍ରସନ୍ନ ପାଠୀ। ପ୍ରିୟ ଛାତ୍ରଛାତ୍ରୀମାନେ, ଆପଣମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷା ଉଦ୍ଦେଶ୍ୟରେ ଆଜି ଆମେ 20 ଗୋଟି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହି 20 ଗୋଟି ପ୍ରଶ୍ନ ଉତ୍ତର ହେଉଛି ଡେଭଲପମେଣ୍ଟ ଅଫ୍ ପ୍ରେସ୍। ପ୍ରେସ୍ ଯେଉଁ ଡେଭଲପମେଣ୍ଟ ହେଇଥିଲା, ସେ ଭିତରେ କେବଳ ଯେ ଖାଲି ଆମେ ଜୋର୍ନାଲ୍ସ, ନ୍ୟୁଜ୍ ପେପର୍ସ ପଢ଼ିବା ତାହା ନୁହଁ, କେତେ ପୁସ୍ତକ ମଧ୍ୟ ଜାଣିବାକୁ ପଡ଼ିବ। କେଉଁ ଭାଷାର ଡେଭଲପମେଣ୍ଟ ହେଇଥିଲା ଆମକୁ ଜାଣିବାକୁ ପଡ଼ିବ। ସେ ଉପରେ ମଧ୍ୟ ବେଳେବେଳେ ପ୍ରଶ୍ନ ଆସେ। ସେଇ ଉଦ୍ଦେଶ୍ୟରେ SSB, PGT, TGT ପିଲାମାନଙ୍କ ପାଇଁ ମୋର ଏଇ ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଅଛି। ପ୍ରଥମ ପ୍ରଶ୍ନକୁ ଦେଖିବା ଚାଲନ୍ତୁ। Who wrote Meghnad Badha Kabya in Bengali? Meghnad ବଧ କାବ୍ୟ ବଙ୍ଗାଳୀ ଭାଷାରେ କିଏ ରଚନା କରିଛନ୍ତି? ରବୀନ୍ଦ୍ରନାଥ ଟାଗୋର, ମାଇକେଲ ମଧୁସୂଦନ ଦତ୍ତ, ବଙ୍କିମଚନ୍ଦ୍ର ଚାଟାର୍ଜୀ, ୱିଲିୟମ କେରି। ତ ପିଲାମାନେ, ଏକର ଉତ୍ତରଟା ହେବ ମାଇକେଲ ମଧୁସୂଦନ ଦତ୍ତ ମେଘନାଦ ବଧ କାବ୍ୟ ରଚନା କରିଛନ୍ତି ବଙ୍ଗାଳୀ ଭାଷାରେ। ତାପରେ 2 ନମ୍ବର ପ୍ରଶ୍ନ, Who wrote Meghnad Badha Kabya in Bengali? ପିଲାମାନେ, ହୁଏତ ସେଇ ପ୍ରଶ୍ନଟା ରିପିଟ୍ ହେଇଯାଇଛି 2 ନମ୍ବରରେ ବି। ଆପଣମାନେ ସେଇ ମାଇକେଲ ମଧୁସୂଦନ ଦତ୍ତ ଉତ୍ତରଟିକୁ ମନେ ରଖିବେ। 3 ନମ୍ବରକୁ ଦେଖିବା। Who wrote Bilanka Ramayana in Odia language? Odia ଭାଷାରେ ବିଲଙ୍କା ରାମାୟଣ କିଏ ରଚନା କରିଛନ୍ତି ପିଲାମାନେ? ଆପଣ ପଞ୍ଚସଖା ଯୁଗ ଭିତରେ ଏଇଟା ଆସିବ ପିଲାମାନେ। ସାରଳା ଦାସ, ବଳରାମ ଦାସ, ଅଚ୍ୟୁତ ଦାସ, ନୀଳମଣି ଦାସ। ତିନିର ଉତ୍ତର ହେବ ପିଲାମାନେ ଏ, ସାରଳା ଦାସ। ସାରଳା ଦାସ ବିଲଙ୍କା ରାମାୟଣ ଓଡ଼ିଆ ଭାଷାରେ ରଚନା କରିଛନ୍ତି। ତାପରେ ଦେଖିବା 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହୁଛି? Who wrote Sarala Mahabharata in Odia language? Sarala Mahabharata Odia ଭାଷାରେ କିଏ ରଚନା କରିଛନ୍ତି? ସାରଳା ଦାସ, ବଳରାମ ଦାସ, ଅଚ୍ୟୁତ ଦାସ, ନୀଳମଣି ଦାସ। ଚାରିର ପିଲାମାନେ ଉତ୍ତର ହେବ ଏ, ସାରଳା ଦାସ। ସାରଳା ଦାସ ହିଁ ସାରଳା ମହାଭାରତ ରଚନା କରିଛନ୍ତି ଓଡ଼ିଆ ଭାଷାରେ ପିଲାମାନେ। ତାପରେ ଦେଖିବା 5 number. Who wrote Chandi Purana in Odia language? Chandi ପୁରାଣକୁ ଓଡ଼ିଆ ଭାଷାରେ କିଏ ରଚନା କରିଛନ୍ତି? ସାରଳା ଦାସ, ବଳରାମ ଦାସ, ଅଚ୍ୟୁତ ଦାସ, ନୀଳମଣି ଦାସ। ତ ପିଲାମାନେ, ଏଇଠି ବି ପଞ୍ଚମର ଉତ୍ତରଟା ହେବ ସାରଳା ଦାସ। ସାରଳା ଦାସ ଚଣ୍ଡୀ ପୁରାଣ ରଚନା କରିଛନ୍ତି, ଓଡ଼ିଆ ଭାଷାରେ ରଚନା କରିଛନ୍ତି। ତାପରେ ଦେଖିବା 6। Who known Adikavi of Odia? କାହାକୁ ଆଦିକବି ଓଡ଼ିଆ ଜାତିର କୁହାଯାଉଛି? ଆଦି ମାନେ ପ୍ରଥମ କବି ବୋଲି କୁହାଯାଉଛି। ସାରଳା ଦାସ, ବଳରାମ ଦାସ, ଅଚ୍ୟୁତ ଦାସ, ନୀଳମଣି ଦାସ। ତ ପିଲାମାନେ, ଏଇଠି ଛଅର ଉତ୍ତରଟା ହେବ ବି, ବଳରାମ ଦାସ। ବଳରାମ ଦାସଙ୍କୁ କୁହାଯାଉଛି ଆଦିକବି। ତାପରେ ଦେଖିବା ପିଲାମାନେ 7 number. Who wrote the first Odia dictionary Gita Abhidhana? Odia ଡିକ୍ସନାରୀଟି ପ୍ରଥମେ କିଏ ଲେଖିଛନ୍ତି? ଯେଉଁ ଶବ୍ଦକୋଷ ଓଡ଼ିଆର ଗୀତା ଅଭିଧାନ କିଏ ଲେଖିଛନ୍ତି? ସାରଳା ଦାସ, ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ, ଫକୀର ମୋହନ ସେନାପତି। ତ ପିଲାମାନେ, ଏଇଠି ସାତର ଉତ୍ତରଟା ହେବ ସି, ରାଧାନାଥ ରାୟ ପ୍ରଥମ ଓଡ଼ିଆ ଡିକ୍ସନାରୀ ଗୀତ ଅଭିଧାନ ନାମକ ଶବ୍ଦକୋଷଟି ରଚନା କରିଛନ୍ତି। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ। Who wrote Bharat Durdasha? କିଏ ରଚନା କରିଛନ୍ତି ଭାରତ ଦୁର୍ଦ୍ଦଶା ପୁସ୍ତକଟି? ବାଲ ଗଙ୍ଗାଧର ତିଲକ, ମୋହନଦାସ କରମଚାନ୍ଦ ଗାନ୍ଧୀ, ଭରତେନ୍ଦୁ ହରିଶ୍ଚନ୍ଦ୍ର, ରାଜା ରାମମୋହନ ରାୟ। ତ ପିଲାମାନେ, ଏଇଟା ଆଠର ଉତ୍ତର ହେବ ସି, ଭରତେନ୍ଦୁ ହରିଶ୍ଚନ୍ଦ୍ର ରଚନା କରିଛନ୍ତି ଭାରତ ଦୁର୍ଦ୍ଦଶା, ମାନେ ଭାରତର ଦୁର୍ଦ୍ଦଶା ବିଷୟରେ। 9 ନମ୍ବର ପ୍ରଶ୍ନ କ'ଣ କହୁଛି? In which year Swami Dayananda wrote Satyarth Prakash in Hindi language? କେଉଁ ମସିହାରେ ସ୍ୱାମୀ ଦୟାନନ୍ଦ ସତ୍ୟାର୍ଥ ପ୍ରକାଶ ହିନ୍ଦୀ ଭାଷାରେ ରଚନା କରିଛନ୍ତି? 1875, 1876, 1877, 1878। ନଅର ଉତ୍ତରଟା ହେବ ଏ, 1875 ମସିହାରେ ସ୍ୱାମୀ ଦୟାନନ୍ଦ ସତ୍ୟାର୍ଥ ପ୍ରକାଶ ହିନ୍ଦୀ ଭାଷାରେ ରଚନା କରିଛନ୍ତି। ତାପରେ 10 ନମ୍ବର ଦେଖିବା। Who wrote Godan? Godan କିଏ ରଚନା କରିଛନ୍ତି? ସ୍ୱାମୀ ଦୟାନନ୍ଦ, ମୁନ୍ସି ପ୍ରେମଚାନ୍ଦ, ସୂର୍ଯ୍ୟକାନ୍ତ ତ୍ରିପାଠୀ, ମୋହନଦାସ କରମଚାନ୍ଦ ଗାନ୍ଧୀ। ତ ପିଲାମାନେ, ଏଠି 10ର ଉତ୍ତରଟା ହେବ ବି, ମୁନ୍ସି ପ୍ରେମଚାନ୍ଦ ରଚନା କରିଛନ୍ତି ଗୋଦାନ ପୁସ୍ତକଟି। ତାପରେ ଦେଖିବା ଆମେ 11 ନମ୍ବର ପ୍ରଶ୍ନ। Who wrote Karmabhoomi in Urdu language? କିଏ ଉର୍ଦ୍ଦୁ ଭାଷାରେ କର୍ମଭୂମି ରଚନା କରିଛନ୍ତି? ସ୍ୱାମୀ ଦୟାନନ୍ଦ, ମୁନ୍ସି ପ୍ରେମଚାନ୍ଦ, ସୂର୍ଯ୍ୟକାନ୍ତ ତ୍ରିପାଠୀ, ମୋହନଦାସ କରମଚାନ୍ଦ ଗାନ୍ଧୀ। ପିଲାମାନେ, 11ର ଉତ୍ତରଟା ହେବ ବି, ମୁନ୍ସି ପ୍ରେମଚାନ୍ଦ। କର୍ମଭୂମି ଲେଖିଛନ୍ତି ପୁସ୍ତକ ଉର୍ଦ୍ଦୁ ଲାଙ୍ଗୁଏଜ। ତାପରେ ଆମେ ଦେଖିବା 12 ନମ୍ବର। 12 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? Who wrote Kamayani in 1936 by Hindi language? 1936 ମସିହାରେ କାମାୟାନୀ ରଚନା କରାଯାଇଛି ହିନ୍ଦୀ ଭାଷାରେ, କିଏ ଲେଖିଛନ୍ତି? ଜୟଶଙ୍କର ପ୍ରସାଦ, ସ୍ୱାମୀ ଦୟାନନ୍ଦ, ମୁନ୍ସି ପ୍ରେମଚାନ୍ଦ, ମୋହନଦାସ କରମଚାନ୍ଦ ଗାନ୍ଧୀ। ତ 12ର ଏଇଠି ହେବ ଉତ୍ତର ଜୟଶଙ୍କର ପ୍ରସାଦ। 1936 ମସିହାରେ କାମାୟାନୀ ନାମକ ଗ୍ରନ୍ଥ ହିନ୍ଦୀ ଭାଷାରେ ରଚନା କରିଛନ୍ତି। ତାପରେ ଆମେ ଦେଖିବା ପିଲାମାନେ, 13 ନମ୍ବର ପ୍ରଶ୍ନ। The Mangala Kavya wrote in which language? ମଙ୍ଗଳ କାବ୍ୟ କେଉଁ ଭାଷାରେ ଲେଖାଯାଇଛି? ବଙ୍ଗାଳୀ, ଓଡ଼ିଆ, ଆସାମୀ, ତାମିଲ। ତ 13ର ଏଇଠି ଉତ୍ତରଟା ହେବ ପିଲାମାନେ ଏ, ବଙ୍ଗାଳୀ ଭାଷାରେ ରଚନା କରାଯାଇଛି ମଙ୍ଗଳ କାବ୍ୟ। ତାପରେ ଆସିଲା ପିଲାମାନେ 14 ନମ୍ବର ପ୍ରଶ୍ନ। Who laid the real foundation of Bengal prose? କାହାକୁ କୁହାଯାଉଛି ବେଙ୍ଗାଲ ପ୍ରୋଜ୍ର ରିଏଲ୍ ଫାଉଣ୍ଡର ବା କିଏ ଫାଉଣ୍ଡର ରିଏଲ୍ ହେଉଛନ୍ତି ବେଙ୍ଗାଲ ପ୍ରୋଜ୍, ମାନେ ଗଦ୍ୟ ବଙ୍ଗାଳୀ ଭାଷାରେ? ରାଜା ରାମମୋହନ ରାୟ, ଏସ୍ ସି ବୋଷ, ମୋହନଦାସ କରମଚାନ୍ଦ ଗାନ୍ଧୀ, ସ୍ୱାମୀ ବିବେକାନନ୍ଦ। ତ ପିଲାମାନେ, ଏଇଠି 14 ନମ୍ବରର ଉତ୍ତର ହେବ ଏ, ରାଜା ରାମମୋହନ ରାୟ। ବେଙ୍ଗାଳୀ ପ୍ରୋଜ୍ର ସେ ହେଉଛନ୍ତି ଫାଉଣ୍ଡର, ମାନେ ପ୍ରଥମେ ଆରମ୍ଭ କରିଥିଲେ। ତାପରେ ଆମେ ଦେଖିବା ପିଲାମାନେ 15 ନମ୍ବର ପ୍ରଶ୍ନ। Who known as the father of Indian Renaissance? ଭାରତୀୟ ନବଜାଗରଣର ଜନକ ବୋଲି କୁହାଯାଉଛି? ରାଜା ରାମମୋହନ ରାୟ, ସୁଭାଷ ଚନ୍ଦ୍ର ବୋଷ, ମୋହନଦାସ କରମଚାନ୍ଦ ଗାନ୍ଧୀ, ସ୍ୱାମୀ ବିବେକାନନ୍ଦ। 15ର ଉତ୍ତରଟା ପିଲାମାନେ ହେବ ଏ, ରାଜା ରାମମୋହନ ରାୟକୁ କୁହାଯାଉଛି ଫାଦର ଅଫ୍ ଇଣ୍ଡିଆନ୍ ରେନେନ୍ସା। ତାପରେ ବର୍ତ୍ତମାନ ଦେଖିବା ଆମେ 16 ନମ୍ବର ପ୍ରଶ୍ନ। Who wrote Saraswati Chandra novel in Gujarati language? Gujarati ଲାଙ୍ଗୁଏଜରେ ସରସ୍ୱତୀ ଚନ୍ଦ୍ର ନୋଭେଲଟା କିଏ ରଚନା କରିଛନ୍ତି? ନରସିଂହ ମେହଟା, ଗୋବର୍ଦ୍ଧନ ମାଧବରାମ ତ୍ରିପାଠୀ, ଡକ୍ଟର କେ ଏମ୍ ମୁନ୍ସି, ରାଧାନାଥ ରାୟ। ତ ପିଲାମାନେ, ସରସ୍ୱତୀ ଚନ୍ଦ୍ର ନୋଭେଲଟି ରଚନା କରିଛନ୍ତି ଗୋବର୍ଦ୍ଧନ ରାମ ମାଧବରାମ ତ୍ରିପାଠୀ। 16ର ଉତ୍ତର ହେବ ବି। ତାପରେ ବର୍ତ୍ତମାନ ଆମେ ଦେଖିବା 17। Who is the author of, ଉତ୍ତର ହେଇଯାଇଛି, ଅଥର କରିବେ ପିଲାମାନେ, Prithvi Vallabh in Gujarati language in 1928? 1928 ମସିହାରେ କିଏ ପୃଥିବୀ ବଲ୍ଲଭ ଗୁଜୁରାଟୀ ଭାଷାରେ ରଚନା କରିଛନ୍ତି? ନରସିଂହ ମେହଟା, ଗୋବର୍ଦ୍ଧନ ରାମ ମାଧବରାମ ତ୍ରିପାଠୀ, ଡକ୍ଟର କେ ଏମ୍ ମୁନ୍ସି, ରାଧାନାଥ ରୟ। 17ର ଉତ୍ତରଟା ହେବ ସି, ଡକ୍ଟର କେ ଏମ୍ ମୁନ୍ସି ରଚନା କରିଛନ୍ତି ପୃଥିବୀ ବଲ୍ଲଭ ଗୁଜୁରାଟୀ ଭାଷାରେ। ତାପରେ ଆମେ ବର୍ତ୍ତମାନ ଦେଖିବା ପିଲାମାନେ 18 ନମ୍ବର ପ୍ରଶ୍ନ। Who known the Nightingale of Kashmir? କାହାକୁ କାଶ୍ମୀରର ନାଇଟେଙ୍ଗେଲ ବୋଲି କୁହାଯାଏ? କାଲ୍ୟାଣ, ଲାଲଦେବ, ହାବାବ ଖାତୁନ, ନୁରୁଦ୍ଦିନ। 18ର ଉତ୍ତର ହେବ ସି, ହାବା ଖାତୁନଙ୍କୁ ନାଇଟେଙ୍ଗେଲ ଅଫ୍ କାଶ୍ମୀର ବୋଲି କୁହାଯାଏ। 19 ନମ୍ବର ଦେଖିବା, Who wrote Adi Granth? ଆଦି ଗ୍ରନ୍ଥ କିଏ ରଚନା କରିଛନ୍ତି? କବୀର, ଦାଦୁ, ନାନକ, ଗୁରୁ ଗୋବିନ୍ଦ ସିଂ। ତ ପିଲାମାନେ, ଏଇଠି 19ର ଉତ୍ତରଟା ହେବ ସି, ନାନକ, ଯିଏକି ହେଉଛନ୍ତି ଶିଖ ଧର୍ମର ପ୍ରତିଷ୍ଠାତା। ତାଲବାଣ୍ଡି ଗ୍ରାମରେ ଜନ୍ମ, ବର୍ତ୍ତମାନ ପାକିସ୍ତାନ ଏରିଆରେ ରହିଅଛି। ନାନକଙ୍କ ଦ୍ୱାରା ରଚିତ ହୋଇଛି ଆଦି ଗ୍ରନ୍ଥ, ଶିଖ ଧର୍ମର ପବିତ୍ର ଗ୍ରନ୍ଥ। ପିଲାମାନେ, 20 ନମ୍ବର ପ୍ରଶ୍ନକୁ ଦେଖିବା। Tattva Bodhini Parika promoted to which of the following language? ତତ୍ତ୍ୱବୋଧିନୀ ପରିକା କେଉଁ ଭାଷାକୁ ପ୍ରମୋଟ କରୁଥିଲା, ଆଗକୁ ବଢ଼ିବାରେ ସାହାଯ୍ୟ କରିଥିଲା? ପଞ୍ଜାବୀ, ଗୁରୁମୁଖୀ, ବେଙ୍ଗାଲୀ, ହିନ୍ଦୀ। 20ର ଉତ୍ତର ହେବ ସି, ବେଙ୍ଗାଲୀ। ତତ୍ତ୍ୱବୋଧିନୀ ପରୀକ୍ଷା ବେଙ୍ଗାଲୀ ଭାଷାକୁ ପ୍ରମୋଟ କରିବାରେ ସହାୟକ ହୋଇଥିଲା। ପିଲାମାନେ, ଆଜିର ଯାହା ଆମେ ଆଲୋଚନା କଲେ, ଏହା ସବୁ ଆପଣମାନଙ୍କର ମାନେ ଲିଟରେଚର ଉପରେ ଅଧିକ ରହିଅଛି, ଯାହାକି ଆପଣମାନଙ୍କ ଆଗାମୀ ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସହାୟକ ହେବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପରେ ଆକୁ ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ।